ଲକଡାଉନ ପାଇଁ କିଏ ନିଜର ବେଉସା ହରାଇଲା ତ ଆଉ କିଏ ରୋଜଗାର। ଏ ପରିସ୍ଥିତିରେ ଏମିତି କିଛି ଲୋକ ଅଛନ୍ତି, ଦିନକୁ ଭଲରେ ଗଣ୍ଡାଏ ଖାଇବା ସେମାନଙ୍କ ପାଇଁ ସ୍ୱପ୍ନ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଭୁବନେଶ୍ୱର ପଥରବନ୍ଧ ବସ୍ତିରେ। ଆଖିକୁ ଭଲରେ ଦେଖାଯାଉନାହିଁ, ପାଦରେ ଶକ୍ତି ନାହିଁ ଚାଲିବାକୁ। ଓଳିଏ ଖାଇଲେ ଓଳିଏ ଉପାସ ରହୁଛନ୍ତି ଶ୍ୟାମ ଟୁଡୁ ଏବଂ ତାଙ୍କ ପତ୍ନୀ ଫୁଲ ଟୁଡୁ। କରୋନା ମହାମାରୀ ଏବଂ ଲକଡାଉନ ପରେ ଶ୍ୟାମ ହରାଇଛନ୍ତି ତାଙ୍କ ରୋଜଗାର। ଆଗରୁ ହୋଟେଲରେ କାମ କରି ନିଜର ଗୁଜୁରାଣ ମେଣ୍ଟାଉଥିବା ଶ୍ୟାମ ଏବେ ବେସାହାରା। ପଡ଼ୋଶୀ କିଏ ଯଦି ଓଳିଏ ଖାଇବାକୁ ଦେଲା, ଆର ଓଳିଏ ଉପାସ ରହୁଥିବା କହିଛନ୍ତି ଶ୍ୟାମ।
ସରକାର ତ ଖାଲି ଇଏ ରିଲିଫ ଦେଇଥିଲା, ତାପରେ ରିଲିଫ ପରେ ଦେଇନାହାନ୍ତି। ଆଉ ସେତେବେଳେ ବିଲ୍ଡିଂ କାମ, ତାପରେ ବିଲ୍ଡିଂ କାମ ବନ୍ଦ ହେଇଗଲା ଯେତେବେଳେ ହୋଟେଲର କାମ କଲି, ବାସନ ଧୁଆ ଧୋଇ। ତାପରେ ବାସନ ଧୁଆ ଧୋଇ କରିକି ସେଟା ବି ବନ୍ଦ ହେଇଗଲା। ବର୍ତ୍ତମାନ ତ ଘରେ ବସିଛି, ଆଉ କ'ଣ ଏ ଲୋକମାନେ ଦେଉଛନ୍ତି ମୁଠେ ମୁଠେ।
45 ବର୍ଷ ପୂର୍ବରୁ ଏହି ସାନ୍ତାଳୀ ଆଦିବାସୀ ଦମ୍ପତି ଦୁହେଁ ଭୁବନେଶ୍ୱର ପଥରବନ୍ଧ ବସ୍ତିରେ ରହିଆସୁଛନ୍ତି। ବୟସ ଥିବାବେଳେ ଶ୍ୟାମ କରୁଥିଲେ ୱେଲ୍ଡିଂ କାମ। ଏବେ ସେ ବୟସର ଅପରାହ୍ନରେ ପହଞ୍ଚିବା ପରେ ହୋଟେଲରେ ବାସନ ମାଜି ପେଟ ପୋଷୁଥିଲେ, କିନ୍ତୁ ଏବେ ସେତିକି ବି ଗଲା। ଏବେ ସେମାନଙ୍କର ଦୁଃଖ କହିଲେ ନ ସରେ। ସବୁ ପ୍ରମାଣପତ୍ର ଥାଇ ମଧ୍ୟ ପାଇପାରୁନାହାନ୍ତି ସରକାରୀ ସହାୟତା। ବୟସ 85 ଛୁଇଁଥିଲେ ମଧ୍ୟ ମିଳୁନି ବାର୍ଦ୍ଧକ୍ୟ ଭତ୍ତା।
ଏମାନେ ସ୍ୱାମୀ ସ୍ତ୍ରୀ, ୟାଙ୍କର ପିଲା ଛୁଆ କିଛି ନାହାନ୍ତି। ତ କରୋନା ହେଉ କିମ୍ବା ବାତ୍ୟା ହେଉ, ଏମିତି ବିଭିନ୍ନ ପ୍ରକାର ଅସୁବିଧା ଆସୁଛି। ଏଠି ଏମାନଙ୍କୁ କୌଣସି ଗଭର୍ଣ୍ଣମେଣ୍ଟ ସହାୟତା ମିଳୁନାହିଁ। ସାହି ପଡ଼ିଶାରେ ଦେଉଛନ୍ତି କିଛି, ସେମାନଙ୍କୁ ମାଗି ମୁଗି ଖାଇକି ଚଳୁଛନ୍ତି।
ତ ବଳ ବୟସ ଏଇନା ନାହିଁ, ପିଲାପିଲି ତ ନାହାନ୍ତି, ଆମେ କେବେ ଦେଖିନୁ, ଛୋଟରୁ ବଡ଼ ହେଲୁ। ସେମାନେ ବର୍ତ୍ତମାନ ହୋଟେଲ ଫୋଟେଲରେ କାମ କରିକି ଚଳୁଥିଲେ। ଲକଡାଉନ୍ ପରେ ତ ଆଉ ହୋଟେଲ ବନ୍ଦ ହେଇଯାଇଛି। ଆମେ ସାହି ପଡ଼ିଶା ଲୋକ ଆମେ ଟିକେ ଟିକେ ଏମିତି ସବୁ ଦେଉଥିଲେ। ବର୍ତ୍ତମାନ ତ ସମସ୍ତେ ଆମେ ଆଜି ଦେଲୁ କି କାଲି ସେମାନେ ଆଉ ଅନ୍ୟ ଲୋକ ଦେଲେ, ବର୍ତ୍ତମାନ ଏମିତି ହେଇକି ଚଳୁଛନ୍ତି ଆଉ।
ବେଡ଼ି ଉପରେ କୋରଡ଼ା ମାଡ଼ ଭଳି ଲକଡାଉନ ଶ୍ୟାମ ଟୁଡୁଙ୍କ ପାଇଁ ପାଲଟିଛି ସମସ୍ୟା। ନା ସେମାନଙ୍କ ପାଖରେ ପହଞ୍ଚିଛି ସରକାରୀ ସହାୟତା, ନା ମୁଣ୍ଡ ଗୁଞ୍ଜିବାକୁ ମିଳିଛି ଘର। ଏସବୁ ଦେଖିଲେ ମନ ହୁଏ, ସରକାରଙ୍କ ବିଭିନ୍ନ ଯୋଜନା କାହା ପାଇଁ?
କରୋନା ମହାମାରୀ ଏବେ ସାରା ବିଶ୍ୱରେ ତାର କାୟା ବିସ୍ତାର କରିଛି। ଏହି ମହାମାରୀକୁ ମାତ୍ ଦେବା ପାଇଁ ସରକାର କରିଛନ୍ତି ଲକଡାଉନ ବ୍ୟବସ୍ଥା। ଏହି ଲକଡାଉନରେ କିଏ ତାର ହରାଇଛି ଜୀବନ ଜୀବିକା ତ ଆଉ କିଏ ବେସାହାରା ହୋଇଛି। ସେହି ବେସାହାରାମାନଙ୍କ ମଧ୍ୟରୁ ଭୁବନେଶ୍ୱରର ଶ୍ୟାମ ଟୁଡୁ ଏବଂ ଫୁଲ ଟୁଡୁ ଅନ୍ୟତମ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ କବିତା ସ୍ୱାଇଁ, ଦ ଅର୍ଗସ୍ ଡ଼ଟ୍ ଇନ୍।